Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଡବ୍ଲ୍ୟୁଡବ୍ଲ୍ୟୁଇର ବଡ଼ ପିପିଭି ରେସେଲମେନିଆ ପାଇଁ ଆଉ ଅଳ୍ପ ଦିନ ରହିଲା। ତେବେ ଏଥର ରେସେଲମେନିଆ 34ରେ ବହୁତ ଜଣ ସୁପରଷ୍ଟାର ରିଟର୍ଣ୍ଣ କରିବେ। ସେମାନଙ୍କ ମଧ୍ୟରୁ ଅଧିକ ର୍ୟୁମର୍ସ ଆସୁଛି ବବି ଲେସ୍ଲି ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରିବେ। ସତରେ କ'ଣ ବବି ଲେସ୍ଲି ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରିବେ? ଯଦି ସେ ରିଟର୍ଣ୍ଣ କଲେ ଡବ୍ଲ୍ୟୁଡବ୍ଲ୍ୟୁଇକୁ, ତେବେ ତାଙ୍କ ସାଙ୍ଗରେ କାହାର ଫିଉଡ୍ ଦେଖାଯିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ ଏବଂ ଷ୍ଟୋରି ଲାଇନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି କି ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସରେ ରେସେଲମେନିଆ ସବୁଠାରୁ ବଡ଼ ପିପିଭି। ତଥାପି ରେସେଲମେନିଆ ପରେ ପରେ ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସରେ ଏକ ବଡ଼ ରୟାଲ ରମ୍ବଲ ମ୍ୟାଚ୍ ହେବାକୁ ଯାଉଅଛି, ଯାହା କି ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସରେ ପ୍ରଥମ ଥର 50 ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କୁ ନେଇ ହେବ। ଏହି ମ୍ୟାଚ୍ରେ ଅନ୍ୟ ସାତଟି ଟାଇଟେଲ୍ ମ୍ୟାଚ୍ ମଧ୍ୟ ହେବ। ଏହି ଗ୍ରେଟେଷ୍ଟ ରୟାଲ ରମ୍ବଲ ଲାଇଭ୍ ଇଭେଣ୍ଟଟି ଆବୁ ଧାବିରେ ହେବାକୁ ଯାଉଅଛି ଏବଂ ଏହି ଲାଇଭ୍ ଇଭେଣ୍ଟରେ ବହୁତ ଜଣ ବଡ଼ ବଡ଼ ସୁପରଷ୍ଟାର ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରିବେ। ସାଙ୍ଗମାନେ, ର୍ୟୁମର୍ସ ଆସୁଛି କି ରେସେଲମେନିଆ 34ର ମେନ୍ ଇଭେଣ୍ଟ ମ୍ୟାଚ୍ ବ୍ରକ୍ ଲେଜନର ଭାର୍ସେସ୍ ରୋମନ ରେନ୍ସଙ୍କର ମ୍ୟାଚ୍ ସମୟ ବେଳେ ବବି ଲାସ୍ଲି ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କରିବେ ଏବଂ ମ୍ୟାଚ୍ ଶେଷରେ ରୋମନ ରେନ୍ସ ଅଥବା ବ୍ରକ୍ ଲେଜନରଙ୍କୁ ଆକ୍ରମଣ କରିବେ। ଫଳରେ ରୋମନ ରେନ୍ସ, ବ୍ରକ୍ ଲେଜନର ଏବଂ ବବି ଲେସ୍ଲିଙ୍କ ମଧ୍ୟରେ ଏକ ନୂଆ ଷ୍ଟୋରି ଲାଇନ୍ ସୃଷ୍ଟି ହେବ ଏବଂ ଏହି ତିନି ଜଣଙ୍କୁ ନେଇ ଗ୍ରେଟେଷ୍ଟ ରୟାଲ ରମ୍ବଲ ମ୍ୟାଚ୍ରେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ଏକ ଟ୍ରିପୁଲ ଥ୍ରେଟ୍ ମ୍ୟାଚ୍ ହେବ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ବ୍ରକ୍ ଲେଜନରଙ୍କର କଣ୍ଟ୍ରାକ୍ଟ ଧୀରେ ଧୀରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ସରି ଆସିଲାଣି। ତେଣୁ ସେ ରେସେଲମେନିଆ 34ରେ ହାରିଯିବେ ଏବଂ ରୋମନ ରେନ୍ସ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍ ହେବେ। ଫଳରେ ଏହି ଟ୍ରିପୁଲ ଥ୍ରେଟ୍ ମ୍ୟାଚ୍ଟି ହେବାର ସମ୍ଭାବନା ନାହିଁ, କାରଣ ବ୍ରକ୍ ଲେଜନର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ୟୁଏଫ୍ସିକୁ ଚାଲିଯିବେ। ଫଳରେ ରୋମନ ରେନ୍ସ ଭାର୍ସେସ୍ ବବି ଲାସ୍ଲିଙ୍କୁ ନେଇ ଏକ single match greatest royal rumble live ଇଭେଣ୍ଟରେ ଦେଖାଯିବ ଏବଂ ଏହି ମ୍ୟାଚ୍ଟି ବହୁତ ଭଲ ହେବ, କାରଣ ରୋମନ ରେନ୍ସ ଏବଂ ବବି ଲାସ୍ଲିଙ୍କର ଦୁଇ ଜଣଙ୍କର ଫିନିସିଂ ମୁଭ୍ ସ୍ପିୟର ଏକା। ତେଣୁ ଏହି ମ୍ୟାଚ୍ରେ ଯେକୌଣସି ସୁପରଷ୍ଟାର ମଧ୍ୟ ଜିତି ପାରନ୍ତି। ଦେଖାଯାଉ ବବି ଲାସ୍ଲିଙ୍କର ରେସଲମେନିଆରେ ରିଟର୍ଣ୍ଣ ହୋଇପାରୁଛି କି ନାହିଁ। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡେଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।